ରାୟଗଡ଼ା ସହର ଉପକଣ୍ଠ ନାଗାବଳୀ ନଦୀ ଉପରେ ଥିବା ରାଜ୍ୟର ଦ୍ୱିତୀୟ ଝୁଲା ପୋଲ ବନ୍ଦ ହୋଇଛି। ସୁରକ୍ଷା ଦୃଷ୍ଟିକୋଣରୁ ଏହାକୁ ବନ୍ଦ କରିଛି ପ୍ରଶାସନ। ନାଗାବଳୀ ନଦୀ ଉପରେ ଚେକାଗୁଡ଼ାଠାରୁ ମାରିଗୁଡ଼ା ପର୍ଯ୍ୟନ୍ତ ଏହି ପୋଲ ନିର୍ମାଣ ହୋଇଥିଲା। ଗମନାଗମନ ପାଇଁ ନିର୍ମାଣ ହୋଇଥିବା ପୋଲ ପରବର୍ତ୍ତୀ ସମୟରେ ପାଲଟିଗଲା ପର୍ଯ୍ୟଟନସ୍ଥଳୀ। 2011 ମସିହାରେ ଆଇଏପି ଯୋଜନାରେ 1 କୋଟି 20 ଲକ୍ଷ ଟଙ୍କା ବ୍ୟୟରେ ଏହି ପୋଲ ନିର୍ମାଣ ହୋଇଥିଲା। 100 ଫୁଟ ଉପରେ ନିର୍ମିତ 151 ମିଟର ଲମ୍ବର ଝୁଲାପୋଲ ଲୁହା ତାରରେ ନିର୍ମାଣ ହୋଇଥିଲା। ହେଲେ ଏହି ପୋଲରେ ଲଗାତାର ଦୁର୍ଘଟଣା ଘଟି ଚାଲିଛି। ଗତ 5 ବର୍ଷ ମଧ୍ୟରେ ନଦୀରେ ବୁଡ଼ି ମରିଛନ୍ତି 27ରୁ ଅଧିକ ଲୋକ। ପର୍ଯ୍ୟଟକମାନେ ବୁଲିବାକୁ ଆସିବା ବେଳେ କୌଣସି ପ୍ରକାରର ସୁରକ୍ଷା ବ୍ୟବସ୍ଥା ନଥିବାରୁ ଏଭଳି ଅଘଟଣ ଘଟୁଛି। କିଛିଦିନ ପୂର୍ବରୁ ଆନ୍ଧ୍ରପ୍ରଦେଶରୁ ବୁଲିବାକୁ ଆସିଥିବା ପୁଅ ନଦୀରେ ଭାସି ଯାଉଥିବା ବେଳେ ପୁଅକୁ ବଞ୍ଚାଇବାକୁ ଯାଇ ନଦୀ ଗର୍ଭରୁ 2 ଘଣ୍ଟା ପରେ ଅଗ୍ନିଶମ ବିଭାଗ ବାପାକୁ ଉଦ୍ଧାର କରିଥିଲେ। ଏଭଳି କିଛି ଦୁର୍ଘଟଣା ପରେ ପ୍ରଶାସନ ଏବେ ନିଦ ଭାଙ୍ଗିଛି। ଶେଷରେ ପ୍ରଶାସନ ଏହି ପର୍ଯ୍ୟଟନ ସ୍ଥଳକୁ ସିଲ୍ କରିଛି ଏବଂ ଯେଉଁମାନେ ବୁଲିବାକୁ ଆସୁଥିଲେ ସେମାନଙ୍କ ଉପରେ ରୋକ ଲାଗିଛି। ଏଥିସହ ଝୁଲା ପୋଲକୁ ମଧ୍ୟ ବନ୍ଦ କରାଯାଇଛି। ଏହାକୁ ସ୍ଥାନୀୟ ବାସିନ୍ଦା ବିରୋଧ କରୁଛନ୍ତି। ହେଲେ ଏହା କିଛିଦିନ ନିମନ୍ତେ ବନ୍ଦ କରାଯାଇଛି ବୋଲି ଉପଜିଲ୍ଲାପାଳ ଭୀମସେନା ସାବର କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।